ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 2 ତାରିଖ ଏପ୍ରିଲ ମାସ 2022 ମସିହା, ଶନିବାର ଅଛି। ଚୈତ୍ର ମାସର ଇଏ ହେଉଛି ଶୁକ୍ଳପକ୍ଷ ଅଛି ଏବଂ ଇଏ ହେଉଛି ପ୍ରତିପଦାର ଶୁକ୍ଳପକ୍ଷ। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ରେବତୀ ମୀନରେ ଅଛନ୍ତି ଦିନ 11:21 ପର୍ଯ୍ୟନ୍ତ। ଦିନ 11:21 ପରେ ଆସିବେ ଅଶ୍ୱିନୀ ମେଷକୁ ଆସିବେ। ସୂର୍ଯ୍ୟ ଉଦୟରୁ ପ୍ରତିପଦା ରହୁଛି, ଯେଉଁଟାକି 11:58 ପର୍ଯ୍ୟନ୍ତ ପ୍ରତିପଦା ଅଛି। ତାପରେ ଆସିଯାଉଛି ଦ୍ୱିତୀୟା ତିଥି। ପ୍ରଥମେ ରହୁଛି 11:58 ପର୍ଯ୍ୟନ୍ତ ପ୍ରତିପଦା। ଏଇ ଯେଉଁ ପ୍ରତିପଦା ରହିଛି ଆଜି ବାସନ୍ତିକ ଦୁର୍ଗା ପୂଜା, ଯେଉଁଟାକି ଗତକାଲି ଅମାବାସ୍ୟା ପରେ କିଛି ପ୍ରତିପଦା ଥିଲା, କିନ୍ତୁ ଆଜି ଯେହେତୁ ସୂର୍ଯ୍ୟ ଉଦୟକୁ ପ୍ରତିପଦା ରହୁଛି, ଯେଉଁମାନେ କଳସ ସ୍ଥାପନ କରିବାକୁ ଚାହୁଁଛନ୍ତି, ମାଆଙ୍କର ନବରାତ୍ରି ପୂଜା ଯେଉଁମାନେ କରୁଛନ୍ତି ବା କରିବେ, ସେମାନେ ସୂର୍ଯ୍ୟ ଉଦୟର 6:13ରୁ 6:53 ଭିତରେ ଆପଣ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିବେ, କଳସ ସ୍ଥାପନ କରିବେ। ଏ ବିଷୟରେ ମୁଁ ଆପଣଙ୍କୁ ଆଗାମୀ ଆଗକୁ କହିବି କେମିତି ଭାବରେ ଆପଣ କଳସ ସ୍ଥାପନ କରିବେ ଏବଂ କ'ଣ କ'ଣ କରିବେ, ଯେଉଁଟାକି ଆପଣଙ୍କୁ ବହୁତ ଆଶୀର୍ବାଦ ମିଳିବ, ମାଆଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କର ମନରେ ଶାନ୍ତି ମଧ୍ୟ ଆସିବ ଏବଂ ଆପଣଙ୍କୁ ବହୁତ ସଫଳତା ମଧ୍ୟ ମିଳିବ। ସେ ବିଷୟରେ ମୁଁ କହିବି। ଆଜିର ରାହୁକାଳର ସମୟ ହେଉଛି 8:26ରୁ 10:18 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କିଛି ଆରମ୍ଭ କରିବେ ନାହିଁ। ଶୁଭ ସମୟ ହେଉଛି 10:20ରୁ 11:22 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଚନ୍ଦ୍ର ଦେଖିବା ଯଦି ତ ଘାତବାର ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି ଦିନ 11:11 ପର୍ଯ୍ୟନ୍ତ, ଯେଉଁଟାକି ଧନୁ ରାଶିର ଘାତଚନ୍ଦ୍ର ଅଛି ଏବଂ 11:21 ପରେ ମେଷ ରାଶିର ଘାତଚନ୍ଦ୍ର ଅଛି। ଆଜି ପାଣି କଖାରୁ ଖାଇବେ ନାହିଁ 11:58 ପର୍ଯ୍ୟନ୍ତ। ତାପରେ ଆପଣ ବାଇଗଣ ଖାଇବାକୁ ଖାଦ୍ୟରେ ନେବେ ନାହିଁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା ତ 11:11 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ଏମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 11:11 ପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମୀନ ରାଶି ଏମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ମନ ଚଳଚଞ୍ଚଳ ରହିବ। ମନ ଭିତରେ କିଛି ଉଦ୍ଭଟ ଚିନ୍ତା ଆପଣଙ୍କ ମନ ଭିତରକୁ ଆସିବ। ବହୁତ ଖୁସି ରହିବାକୁ ଚେଷ୍ଟା କରିବେ, କିନ୍ତୁ କିଛି କାର୍ଯ୍ୟର ଭାର ଆପଣଙ୍କ ଉପରେ ଏତେ ଲଦି ହେଇଯିବ ଯେ ଆପଣ ପୁଣି ଖୁସି ଖୋଜିବେ, ପୁଣି ପାଇବାକୁ ଟିକେ କଷ୍ଟ ରହିବ। ଯାହା ଚାହିଁବେ ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ ତ ମିଳିଯିବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ବହୁତ କିଛି ବ୍ୟସ୍ତତା ଭିତରେ ଆପଣଙ୍କର ସମୟଟି କଟିବ। ଧାଁ ଦୌଡ଼ ଯିବା, ଏପଟ ସେପଟ ହେବା, ପରିବାର ଭିତରେ କିଛି ସମସ୍ୟା, ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ, ଅର୍ଥକୁ ନେଇ ଏବଂ କଳି ଝଗଡ଼ା, ଅଶାନ୍ତି, କିଛି ଗୋଟେ ମନ ମାଳିନ୍ୟ ଦେଖାଯିବ ପରିବାର ଭିତରେ, ଅସନ୍ତୁଷ୍ଟ ପ୍ରକାଶ ପାଇବ ମନ ଭିତରେ, ଅସନ୍ତୋଷ ବହୁତ ଆସିବ, ଅନ୍ୟ ଉପରେ ଆପଣ ଅସନ୍ତୁଷ୍ଟ ହେବେ। କେହି ଆପଣଙ୍କର ମନର କଥାକୁ ବୁଝିବାକୁ ଆପଣଙ୍କୁ ସାଥ ଦେବେନି। ଆପଣ ହୃଦୟରୁ ଆଜି ଯେତେ ବାହାର କରିବେ କି ନାଇଁ ମୁଁ ବହୁତ ଠିକ୍ ଭାବରେ ଅଛି, ମୋର ମନ ପ୍ରାଣ କାହାକୁ ଦେଇ ପରିବାର ପ୍ରତି କାର୍ଯ୍ୟ କରୁଛି ବା ସାଙ୍ଗମାନଙ୍କ ପ୍ରତି କରୁଛି ଠିକ୍ ଭାବରେ, କିନ୍ତୁ ସେଇ ଅନୁସାରେ ସବୁବେଳେ ତ ସମୟ ଠିକ୍ ନଥାଏ। ସେଇ ଅନୁସାରେ ଆପଣଙ୍କ ପାଖକୁ ସେଇ ଜିନିଷ ଯେ ଫେରିବ ତାହା ଆଜି ନାହିଁ। ତେଣୁ ଆଶା ଆଜି ବେଶୀ କିଛି କରନ୍ତୁ ନାହିଁ କାହା ପାଖରୁ, ପରିବାର ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, କେହି ହୁଅନ୍ତୁ, ନିଜର କାର୍ଯ୍ୟ ଉପରେ ଆଜି ଆପଣ ବହୁତ ଗୁରୁତ୍ୱ ଦିଅନ୍ତୁ। କାରଣ ଆଜି ଯଦି କିଛି ଆପଣ କାହା ଉପରେ ଭରସା ରଖୁଛନ୍ତି, କିଛି ଆଶା ରଖୁଛନ୍ତି, ସେଥିରେ ଆପଣଙ୍କୁ କିଛି ଧୋକା ମିଳିପାରେ, କିଛି କଷ୍ଟ ମଧ୍ୟ ଆସିପାରେ। ଖାଦ୍ୟର କିଛି ସମସ୍ୟା ରହିଛି, ଖାଦ୍ୟର କିଛି କଷ୍ଟ ରହିଛି, କେହି ଆପଣଙ୍କୁ ତ ନିହାତି ଭାବରେ ଭୁଲ ବୁଝିବେ, ବୁଝାମଣାରେ କିଛି ଅଭାବ ରହିବ। ମନକୁ ପୁରା ଶାନ୍ତ ରଖିବେ, ନିଜ କାମ ଉପରେ ହିଁ ଆଜି ବହୁତ ଫୋକସ୍ କରିବେ, ତେବେ ଯାଇ ସମୟ ଆପଣଙ୍କ ସହିତ ରହିବ। ନିଜେ କେମିତି ଖୁସି ରହିବେ ତାରି ଉପରେ ହିଁ ବେଶୀ ଭାବିବେ, ଅନ୍ୟ କାହାକୁ ବେଶୀ ଆଜି ଇମ୍ପୋର୍ଟାନ୍ସ ଦିଅନ୍ତୁ ନାହିଁ, ନିଜ ଉପରେ ହିଁ ବେଶୀ ଗୁରୁତ୍ୱ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନଟିକୁ ଆହୁରି ସୁନ୍ଦର ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କିଛି ଖର୍ଚ୍ଚ ହେବ, କିଛି ଧାଁ ଧୌଡ଼ ଏପଟ ସେପଟ ରହିବେ, ବହୁତ ପରିଶ୍ରମ କରିବେ। ଭାବିବେ ଯେମିତି ଆପଣଙ୍କ ପାଖକୁ ଆପଣଙ୍କର ପରିଶ୍ରମର ଫଳ ଆସିଲା ନାହିଁ କି, ଏମିତି ଆପଣଙ୍କ ମନ ଭିତରେ ଆସିବ ଆଉ ହବ ମଧ୍ୟ ସେଇଟା। ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ପରିଶ୍ରମ କରିବେ, ବିରକ୍ତି ଭାବ ମନ ଭିତରେ ଆସିବ, ଧାଁ ଧୌଡ଼ ଏପଟ ସେପଟ, ଜିନିଷ ହଜିଯିବା, ଚୋରି ହେଇଯିବା, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଆପଣ ନ ପାଇବା ବା କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଆପଣଙ୍କର କେହି ସିଗ୍ନେଚର କରିପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଠକି ଦେଇପାରନ୍ତି, ବ୍ୟତିବ୍ୟସ୍ତ ହେଇପଡ଼ିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ନିଜର କିଛି ପରିବର୍ତ୍ତନ ଆସିବ। ଯେଉଁ କଷ୍ଟ ଆପଣ କିଛି ଦିନ ହେଲା, ଆପଣ ଲାଷ୍ଟ 2-3 ଦିନ ହେଲା ଯେଉଁ ଧାଁ ଦୌଡ଼ କରୁଛନ୍ତି, ଯେଉଁ ପରିଶ୍ରମ, ଯେଉଁ ଖର୍ଚ୍ଚ ଯାଇଛି, ତାହାର ରିଟର୍ଣ୍ଣ ଆପଣ ଫେରି ପାଇବେ। କିଛି ନୂଆ ଖୁସି ଫେରିବ, କିଛି ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ମନ ଭିତରର ଅସନ୍ତୋଷ କୁଆଡ଼େ ବି ଚାଲିଯିବ। କେହି ଆପଣଙ୍କୁ ସପୋର୍ଟ ଦେବେ, ଭଲ ପାଇବା ମିଳିବ, ନେମ୍ ଫେମ୍ ପ୍ରସିଦ୍ଧି ମଧ୍ୟ ଆପଣଙ୍କ ପାଖକୁ ଫେରିବ। ସେକେଣ୍ଡ ହାଫ୍କୁ ଅପେକ୍ଷା କରନ୍ତୁ। ଫାର୍ଷ୍ଟ ହାଫ୍ରେ କିଛି କଷ୍ଟ ଆପଣଙ୍କ ପାଇଁ ରହିଛି। ଫାର୍ଷ୍ଟ ହାଫ୍ରେ ଆପଣ ପୁରା ନୀରବ ରହିଯିବେ, କାହା ସହିତ କିଛି ପ୍ରକାରର ଆର୍ଗୁମେଣ୍ଟ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କୁ ଲବଙ୍ଗରେ ଫୁଲ ଲାଗିଥିବ, ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ ମା ଦୁର୍ଗାଙ୍କୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ଆପଣଙ୍କ ପାଖକୁ ଫାର୍ଷ୍ଟ ହାଫ୍ରେ ବହୁତ ଅର୍ଥ ଆସିବ, ଖୁସି ରହିବେ, ଭଲ ଖାଇବାର କିଛି ପ୍ଲାନିଂ ରହିବ, କୁଆଡ଼େ ବୁଲାବୁଲି କରିବା, କୁଆଡ଼େ ଯିବା, କିଛି କାର୍ଯ୍ୟ ଆରମ୍ଭ କରିବା ବା କିଛି କାର୍ଯ୍ୟ ଆପଣ କରିଛନ୍ତି, ତାର ଆପଣ କିଛି ପରିଶ୍ରମ ଦେଇଛନ୍ତି, ତାର କିଛି ରେଜଲ୍ଟ ଆପଣଙ୍କ ପାଖକୁ ଆସିବା, ଏଇସବୁ କାର୍ଯ୍ୟ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ହେଇଯିବ। ଅର୍ଥ ଆସିବ, ବୁଲାବୁଲି କରିବେ, ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଆପଣଙ୍କର ବସ୍ ଆପଣଙ୍କୁ ବହୁତ ପ୍ରଶଂସା କରିବେ, କିଛି ଖୁସି ଖବର ଆସିବ। ଲଭ୍ ଲାଇଫ୍ରେ ବହୁତ ଭଲ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ଆୟ ବ୍ୟୟ ସମାନ ରହିଯିବ, ମାନେ ଯାହା ଆସିଥିବ ସେଇଟା ଯିବାର ବାଟଟା ବାହାରିଯିବ। ବିଭିନ୍ନ ଜିନିଷ ଆପଣଙ୍କୁ ଦେଖାଯିବ, ଅର୍ଥଟାକୁ କେଉଁ ବାଟେ ମୁଁ ପାସ୍ କରିବି, କେମିତି ଖର୍ଚ୍ଚ କରିବି, କାହାକୁ ଦେବି, ନିଜେ କ'ଣ କରିବି, ଏଇଭଳିଆ କଳ୍ପନା ଜଳ୍ପନା ଆପଣଙ୍କ ମନ ଭିତରେ ବହୁତ ରହିବ ସେକେଣ୍ଡ ହାଫ୍ରେ। ମଧ୍ୟାହ୍ନ ପରେ କିଛି ସମସ୍ୟା ରହିଛି। କୌଣସି ଅତି ଭଲ ପାଉଥିବା ବ୍ୟକ୍ତି ହୁଏତ ଆପଣଙ୍କୁ ଧୋକା ଦେଇପାରନ୍ତି ବା ଆପଣଙ୍କୁ ଛାଡ଼ି ଚାଲି ଯାଇପାରନ୍ତି। ଧୋକାଟା ସବୁବେଳେ ନେଗେଟିଭ୍ ନଥାଏ, ଦୁଇ ପ୍ରକାରର। ଆଇଦର ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି, ପାଖରୁ ଛାଡ଼ିବାକୁ ଚାହୁଁନାହାନ୍ତି, କୌଣସି କାର୍ଯ୍ୟବଶତଃ ସେ ବାହାରକୁ ଯିବେ, କିମ୍ବା ଆପଣଙ୍କୁ ଧୋକା ଦେଇପାରନ୍ତି। ତୃତୀୟ ଆଖିକୁ ସବୁବେଳେ ଖୋଲା ରଖିବା ନିହାତି ଜରୁରୀ। ଅନ୍ଧ ଭାବରେ କାହାକୁ ଆଜି ବିଶ୍ୱାସ କରନ୍ତୁ ନାହିଁ। କୌଣସି ଯେଉଁଠି ହସ୍ପିଟାଲ ରହିଲା ବା ପାର୍କ ରହିଲା, ଆପଣ କୁଆଡ଼େ ମନେ ଯାଉଛନ୍ତି, ଇଭିନିଂ ୱାର୍କରେ ଯାଇଛନ୍ତି, ଯେଉଁଠି ସର୍ବସାଧାରଣ ଜାଗାରେ ବିଶ୍ୱାସ ସହିତ କାହାଠାରୁ କିଛି ଗ୍ରହଣ କରନ୍ତୁ ନାହିଁ ବା କାହାକୁ କିଛି ଦିଅନ୍ତୁ ନାହିଁ। କେହି ଆପଣଙ୍କୁ ଆଜି ଠକାମିରେ ପକାଇ ଦେଇପାରନ୍ତି, ଠକି ଦେଇପାରନ୍ତି। ବାହନକୁ ନିଜ ସୁରକ୍ଷା ଭିତରେ ରଖନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ, ବହୁତ ଲେଟ୍ ନାଇଟ୍ରେ ଘରକୁ ଆସିବାକୁ ଚାହାନ୍ତୁନି, ମାନେ ବହୁତ ଜଲ୍ଦି କାର୍ଯ୍ୟ ସାରିକି ଆଜି ଘରକୁ ଫେରି ଆସନ୍ତୁ। ଲେଟ୍ ନାଇଟ୍ରେ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କୁ ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି କାର୍ଯ୍ୟରେ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ଏପଟେ ଗୋଟେ କାର୍ଯ୍ୟ ସରିନଥିବ, ଆଉ ଗୋଟେ କାର୍ଯ୍ୟ ଆପଣଙ୍କ ପାଖକୁ ଆସିଯିବ। ବା ଆପଣ ଯଦି କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଇଛନ୍ତି, କୌଣସି ଜାଗାରେ ଆପଣଙ୍କୁ କିଛି ଜିନିଷରେ ଆପଣଙ୍କୁ ଫେଲୁଅର୍ ହେଇଛନ୍ତି, କିନ୍ତୁ ସକ୍ସେସ୍ ଆଜି ଆପଣଙ୍କ ପାଖକୁ ଫେରିବ। ଯେଉଁମାନେ ଡିଫେନ୍ସରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ନେଭି, ଏଇଥିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ପ୍ରମୋସନ୍ ଆସିପାରେ, କିଛି ଖୁସି ଖବର ଆସିପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ମାନସିକ ଶାନ୍ତି ବହୁତ ପରିମାଣରେ ଆପଣଙ୍କ ପାଖକୁ ଆସିବ, ଧନ ଆସିବ। ଆପଣ କୌଣସି ଜାଗାରେ ଅର୍ଥ ଲଗେଇଥିଲେ, ସେଥିରୁ ମଧ୍ୟ ଆପଣ ବହୁତ ଲାଭବାନ ରହିବେ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ସହିତ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ନ ଜଣାଇ ଆପଣଙ୍କ ଘରକୁ ଅତିଥି ରୂପରେ ଆସିପାରନ୍ତି, ଯାହାକୁ ନେଇ ଆପଣ ବହୁତ ଖୁସି ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବ୍ରେକଅପ୍ ହେଇଯାଇଛି, ପୁଣି ମନ ମିଶିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନଟିକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ଭାଗ୍ୟର ବହୁତ ବଡ଼ ଉନ୍ନତି ଆସିବ। ଆପଣ ଚାହୁଁଥିବେ କି କୌଣସି କାର୍ଯ୍ୟରେ ଆପଣଙ୍କୁ ଡରି ଯାଇଥିବେ କି ମୋତେ ଏଇ କାର୍ଯ୍ୟରେ କିଏ ସପୋର୍ଟ କରିବେ କି, ଗୁରୁଜନମାନଙ୍କ ପ୍ରତି ଯଦି ଆପଣଙ୍କ ମନରେ ଭୟ ଥିବ, ସେ ଭୟ ଦୂର ହେବ। ଗୁରୁଜନଙ୍କ ସାଇଡ଼ରୁ ଆପଣଙ୍କ ପାଖକୁ ପ୍ରଶଂସା ଆସିବ। ଆପଣ ଚାହୁଁଥିବା କାର୍ଯ୍ୟକୁ ସେ ଆପଣଙ୍କୁ କରେଇଦେବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଅର୍ଥର ସମସ୍ୟା ଥିଲା, ଆପଣଙ୍କର ମନୋବଳ ଭାଙ୍ଗି ଯାଇଥିଲା, ଆପଣଙ୍କର ଲୋକ ସମ୍ପର୍କ ଦରକାର ଥିଲା, କିଛି ବି ସମ୍ପର୍କ, କିଛି ବି କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ କିଛି ଗୋଟେ ଉତ୍ସାହ ନଥିଲା ବା କିଛି ସପୋର୍ଟ ନଥିଲା।
ସେଇଟା ଆପଣଙ୍କର ଗୁରୁଙ୍କ ଠାରୁ, ଆପଣଙ୍କର ଗୁରୁଜନଙ୍କ ଠାରୁ, ବାପା, ଜେଜେ, ଏମିତି ପିତୃ ସମାନ ବ୍ୟକ୍ତି ଯେଉଁମାନେ ରହିଛନ୍ତି, ଆପଣ ବସ୍ ହେଇପାରନ୍ତି। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ସାହାଯ୍ୟ, ସହଯୋଗ, ସପୋର୍ଟ ବହୁତ ମିଳିବ। ଭାଗ୍ୟ ଆପଣଙ୍କ ହାତ ମୁଠାରେ। ଆପଣ ଚାହିଁବେ କୌଣସି କାର୍ଯ୍ୟକୁ କରିବା ପାଇଁ, ଆଜି ଆପଣ ସେଇ କାର୍ଯ୍ୟ ହିଁ ଆପଣଙ୍କ ଚଏସ୍ ଅନୁସାରେ କରିବେ। କାହା ଚଏସ୍ରେ ଆଜି ଯିବେନି, ଆପଣଙ୍କର ଚଏସ୍। ବହୁତ ବହୁତ ଜିନିଷ ଆପଣଙ୍କ ପାଖକୁ ଆସିବ, ଆପଣ ଚଏସ୍ କରିବେ କି ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ଏଇଭଳି ଭାବରେ ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ କଟିଯିବ। ସେକେଣ୍ଡ ହାଫ୍ ଡ୍ରାଇ ଫ୍ରୁଟ୍ର ବିଜନେସ୍ ଅଛି ଆପଣଙ୍କର, ୱାଇନ୍ ବିଜନେସ୍ ଅଛି, ବହୁତ ଲକ୍ଜରୀ ଆଇଟମ୍ ଉପରେ ଆପଣଙ୍କର ବିଜନେସ୍ ଅଛି, ଆପଣ ହିଁ ଆଜି ଲାଭବାନ ରହିବେ। ବହୁତ ଅର୍ଥ ଆପଣଙ୍କ ପାଖକୁ ଆସିବ। କର୍ମକ୍ଷେତ୍ରରେ ପ୍ରଶଂସା ସହିତ କିଛି ନୂଆ କର୍ମ ଆପଣଙ୍କର ଲାଇଫ୍ ସହିତ ଆଜି ଆଡ଼୍ ହେଇପାରେ। କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ବହୁତ ଗୁଡ଼ିଏ ବାଧା, ପ୍ରତିବନ୍ଧକ, କଷ୍ଟ ଏସବୁ ଥିଲା, ଏସବୁ ଦୂର ହେଇଯିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କୌଣସି କ୍ଷେତ୍ରରେ ଆପଣଙ୍କର ମନ ଊଣା ହେଇଯାଇଥିଲା, ଆପଣଙ୍କୁ କୌଣସି ଫାଇଲ୍ କାର୍ଯ୍ୟରେ ଅଟକାଇ ଦିଆଯାଇଥିଲା, ଆପଣଙ୍କର କୌଣସି ଡକୁମେଣ୍ଟ, ଫାଇଲ୍ ଏସବୁ କିଛି କାର୍ଯ୍ୟରେ ଆପଣଙ୍କୁ କୌଣସି ଅପମାନ କରାଯାଇଥିଲା ବା ଆପଣ କାର୍ଯ୍ୟକୁ ଠିକ୍ ଭାବରେ କରିନଥିଲେ, ଆପଣଙ୍କ ଉପରେ କିଛି ପେନାଲ୍ଟି ଲାଗିଥିଲା, ଏସବୁ ଆଜି ଆପଣଙ୍କର ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ବହୁତ ଭଲ କରିବା ପାଇଁ ଆଜି ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କିଛି ସମସ୍ୟା ଆସିବ। ଫାର୍ଷ୍ଟ ହାଫ୍ରେ ଆପଣ କାହା ସହିତ କଳି, ଝଗଡ଼ା, ବିବାଦ, କଳହ ଏସବୁ କିଛି କରନ୍ତୁ ନାହିଁ। କାହାର କଥା ଆଜି କାହା ସହିତ ଆଲୋଚନା, କଥାକୁ ସବୁବେଳେ ଆଜି ପେଟରେ ରଖିବାଟା ହିଁ ଭଲ ରହିବ। କୌଣସି କଥା ପେଟରୁ ଆଜି ଯଦି କାଢ଼ି ଦେଉଛନ୍ତି, କୌଣସି ଗୁପ୍ତ ତଥ୍ୟ, ଗୁପ୍ତ କଥା, କିଛି ବି କିଛି ସିକ୍ରେଟ୍ କାହାର ଆପଣଙ୍କର ହଉ କି କାହାର ହଉ, ଯଦି ସେ କଥାକୁ ଆପଣ ପ୍ରକାଶ କରୁଛନ୍ତି, ତେବେ ଆଜି ହିଁ ଆପଣ ବିପଦରେ ପଡ଼ିବେ। ତେଣୁ କାହାକୁ କିଛି ନ କହିବାଟା ଠିକ୍ ରହିବ। କ'ଣ ଦରକାର କହିବା? କାହାରି ବାହାନରେ ବସି ଆଜି ବହୁତ ସ୍ପିଡ଼ରେ ଯାତ୍ରା କରନ୍ତୁ ନାହିଁ। କିଏ ଚଲେଇଲେ ବି ଆପଣ ବସନ୍ତୁନି କି ଆପଣ ଆଜି ଗାଡ଼ି ସ୍ପିଡ଼ରେ ନିଅନ୍ତୁ ନାହିଁ। ଫାର୍ଷ୍ଟ ହାଫ୍କୁ ଟିକେ ଆଭଏଡ଼ କରିନିଅନ୍ତୁ। ଧନ, ଧ୍ୟାନ, ମନ୍ତ୍ର ଜପ ଏସବୁଥିରେ ରହିବାଟା ବହୁତ ଭଲ ରହିବ। ଖାଦ୍ୟ କଷ୍ଟ କିଛି ରହିଛି, କର୍ମରେ କିଛି ସମସ୍ୟା ଆପଣଙ୍କର ଆସିପାରେ। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଆପଣଙ୍କର କ୍ୟାରିୟରରେ କିଛି ଦାଗ ଲାଗିପାରେ, ଆପଣଙ୍କ ଉପରେ କେହି ଆରୋପ କିଛି ଲଗେଇ ପାରନ୍ତି। ଫାର୍ଷ୍ଟ ହାଫ୍ଟାକୁ ଆପଣ ଜଗିବେ, କିନ୍ତୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସବୁ ଜିନିଷ ଯେଉଁଟା ଆପଣଙ୍କର ଲାଇଫରେ ଯେଉଁଟା ଚାଲିଯାଇଛି, ଯେଉଁଟା ଆପଣଙ୍କର ଅପୂରଣୀୟ କ୍ଷତି ହେଇଯାଇଛି, ସେଇଟାକୁ କିଛି ମାତ୍ରାରେ ପୂରଣ ହେବ ସେକେଣ୍ଡ ହାଫ୍ ପରେ। କିନ୍ତୁ ବହୁତ ଜିନିଷ ଯଦି ଲାଇଫରେ କିଛି ଡିଷ୍ଟର୍ବ ହେଇଯାଇଛି, ତା ଭିତରୁ ଆପଣ ଧୀରେ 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 ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି ଆପଣ ବହୁତ ଖୁସି ରହିବେ ଆପଣଙ୍କର କାରବାର ବିଜନେସକୁ ନେଇ। ଯଦି ଇଟାର କାର୍ଯ୍ୟ କରୁଛନ୍ତି, ଘରର କାର୍ଯ୍ୟ, ଘରେ ବ୍ୟବହାର ହେଉଥିବା ପ୍ରତ୍ୟେକଟି ଜିନିଷର ଯଦି ଆପଣଙ୍କର ବିଜନେସ୍ ଅଛି ବା ଆପଣ ପାର୍ଟନର ବିଜନେସ୍ କରୁଥିଲେ, ସେଥିରେ ଆଜି ଆପଣ ବହୁତ ଲାଭବାନ ରହିବେ। କିନ୍ତୁ ଆପଣଙ୍କର ପାର୍ଟନର ବା ମାଆଙ୍କୁ ନେଇ ଆଜି କିଛି ଚିନ୍ତା ଆପଣଙ୍କ ଭିତରକୁ ଆସିପାରେ, କିଛି କଷ୍ଟ ଆସିପାରେ। ବୈବାହିକ ଜୀବନରେ କିଛି ଝଡ଼ ମଧ୍ୟ ଦେଖାଦେଇପାରେ, ଯେଉଁ ଝଡ଼ ଯେଉଁଟାକି ସନ୍ଦେହକୁ ନେଇ କିଛି ଦେଖାଦେବ। ସେକେଣ୍ଡ ହାଫ୍ରେ କିଛି ସମସ୍ୟା ରହିଛି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମାନସିକ କଷ୍ଟ ଦେଖାଦେବ। ଯେଉଁ ପାରିବାରିକ ସମସ୍ୟା ଯଦି ରହିଥିଲା, ତାହା ଧୀରେ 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 ସେକେଣ୍ଡ ହାଫ୍ ପରେ ଏଟାକୁ ବଢ଼ିବ। ଆପଣଙ୍କର ଅସୁସ୍ଥତା ଆପଣଙ୍କ ଭିତରେ ଅନୁଭବ କରିବେ ଏବଂ ହଠାତ୍ କି ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ ଏବଂ କର୍ମକୁ ନେଇ ଆପଣଙ୍କ ଭିତରେ ଚିନ୍ତା ବଢ଼ିବ। ଆପଣଙ୍କର କ୍ୟାରିୟରରେ କେହି ଆପଣଙ୍କୁ ଷଡ଼ଯନ୍ତ୍ରରେ ହେଉ ବା ଆପଣଙ୍କୁ କେହି ଆପଣଙ୍କ ଉପରେ ରାଗ ରଖି ହେଉ, କିଛି ଉପରେ ବହୁତ ପ୍ରକାର ଜିନିଷ ଥାଏ ଯେଉଁଟାକି ଆପଣଙ୍କୁ ତାର ଶିକାର, ମାନେ ଆପଣ ହିଁ ଶିକାର ହେଇଯିବେ ସେଥିରେ। ସେମିତି କିଛି ଆପଣଙ୍କ ଉପରେ ସାଜିଶ ହେଇପାରେ, କେହି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, ଆପଣଙ୍କର ଜବ୍ରୁ କେହି ବାହାର କରିଦେବେ, ଆପଣଙ୍କର ଜବ୍ରେ ଆପଣଙ୍କ ଉପରେ କିଛି ଦାଗ ଲଗେଇବେ। ତେଣୁ ସତର୍କ ରହିବେ, ସଜାଗ ରହିବେ, କାର୍ଯ୍ୟକୁ ଠିକ୍ ଭାବରେ କରିବେ। କାହାରି ଠାରୁ ଆଜି କୌଣସି ପ୍ରକାରର ଅର୍ଥ ନେବା ଦେବା କାରବାରକୁ ବନ୍ଦ କରିଦିଅନ୍ତୁ। ବହୁତ ଦରକାର, ଅତି ଦରକାର, ସେଇଟା ଅଲଗା କଥା, କିନ୍ତୁ ଏମିତି ବହୁତ ଦରକାର ଅଛି ଯେଉଁଠି ମ୍ୟାନେଜ୍ କରିହେବ, ସେ ଜାଗାରେ ଆପଣ ଆଜି ଲୋନ୍ ନ ନେବାଟା ଠିକ୍ ରହିବ। କିନ୍ତୁ ଟ୍ୟାକ୍ସ ସମସ୍ୟା କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଆଜି କିଛି ଭାଗ୍ୟର ଉନ୍ନତି ଆସିବ, ଆପଣଙ୍କର ବୈବାହିକ ଜୀବନର ପରିବର୍ତ୍ତନ ଆସିବ। ଯେଉଁମାନେ ବିବାହ କରିନାହାନ୍ତି, କିଛି ବିବାହ ପ୍ରସ୍ତାବ ଆସିପାରେ।
ବିବାହଘରର କିଛି ଶୁଭ ଖବର ଆପଣଙ୍କ ପାଖକୁ ଆସିଯିବ। ନୂଆ ବ୍ୟବସାୟ ବାଣିଜ୍ୟ, କ୍ଷୀରର ବ୍ୟବସାୟ ଥିଲା, ଘିଅ, ଦହି, ଯେତେ ମିଲ୍କ ପ୍ରଡ଼କ୍ଟ ରହିଲା, ମେଡ଼ିସିନ ରହିଲା, ଆପଣ ଗାଈର ଖାଦ୍ୟ ରହିଲା, ଯଦି ଆ ଉପରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ଏଥିରେ ଆପଣ ଆଜି ବହୁତ ଲାଭବାନ ରହିବେ। ଆପଣ ଯାହା ଭାବିଥିବେ, ଆଶା କରିଥିବେ, ତାଠାରୁ ଅଧିକ ଲାଭବାନ ଆପଣ ଆଜି ରହିବେ। ଖୁସି ଆପଣଙ୍କ ପାଖକୁ ଆସିବ। କିନ୍ତୁ ଫାଷ୍ଟ ହାଫ୍କୁ ଟିକେ ନିହାତି ଜଗିବେ। ନିଜେ ହିଁ ନିଜର ଶତ୍ରୁ ହେଇକି ରହିବେ। ଯେମିତି ନିଜ ପ୍ରତି କିଛି ଅସୁବିଧା ଅନ୍ୟାୟ ନ କରିବାଟା ଠିକ୍ ରହିବ। ନିଜକୁ ବହୁତ ଭଲ ପାଇବେ। ନିଜର ଶତ୍ରୁ ଆଜି ନିଜେ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ବହୁତ ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କୁ ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଖୁସି ଆସିବ। ଲଭ୍ ଲାଇଫ୍ରେ ବହୁତ ପରିବର୍ତ୍ତନ ରହିଛି। ଭଲ ଖାଇବେ, ହୋଟେଲ ଯିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବନ୍ଧୁତା ବଢ଼ିବ। କେହି ଆଜି ଆପଣଙ୍କୁ ବହୁତ ସୁନ୍ଦର କଥା କହିବେ, ମନ ହାଲକା ହେଇଯାଇପାରେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ମଧ୍ୟରେ କିଛି ଅସନ୍ତୋଷ ଆସିଯିବ, ଶତ୍ରୁ ବଢ଼ିବେ। ରୋଗ, ଋଣ, ଶତ୍ରୁଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଏମିତି କିଛି ଖାଦ୍ୟ ଖାଇବେନି, ଏମିତି କିଛି ଖାଦ୍ୟ ଖାଇବେନି ବା ଏମିତି କିଛି ଶରୀରର କେୟାର ନେବେ ଠିକ୍ ଭାବରେ, ଯେମିତି ସ୍ୱାସ୍ଥ୍ୟର ସମସ୍ୟା ନ ଆସେ। ଶତ୍ରୁତା ସୃଷ୍ଟି କରିବେ ନାହିଁ। କାହାଠାରୁ ଲୋନ୍ ନ ନେବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ଆଜି ବେଲ ଗଛକୁ ପରିକ୍ରମା କରନ୍ତୁ 3 ଥର। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ପ୍ରଥମେ ସ୍ଥାନ ପରିବର୍ତ୍ତନର ତ ଯୋଗ ରହିଛି। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟ ଯଦି କରୁଥିଲେ, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ବହୁତ ସଫଳତା ମିଳିବ। ବହୁତ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ମନର ଦୁଃଖ କଷ୍ଟ ହାଲକା ହେଇଯିବ। କିଛି ମାଙ୍କ ସହିତ ବି ବହୁତ ସୁନ୍ଦର ସମୟ କଟେଇବେ। ସେକେଣ୍ଡ ହାଫ୍ରେ ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ନୂଆ ବନ୍ଧୁ ଜୀବନରେ ଆସିବେ, ବୁଲାବୁଲି କରିବେ, ବହୁତ ବାହାରକୁ ଯିବାକୁ କିଛି ପ୍ଲାନିଂ କରିବେ। କିଛି ଖୁସି ଆପଣଙ୍କ ପାଖକୁ ଆସିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କର ଅନେକ ଦୁଃଖରୁ ଆପଣଙ୍କୁ ବାହାର କରିନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଲେମ୍ବୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ଆପଣ ଫୋନରେ ବହୁତ ବିଜି ରହିବେ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇପାରେ। କାହା ସହିତ, ଅପରିଚିତ ବ୍ୟକ୍ତିଙ୍କ ସହିତ ସୁମଧୁର ସମ୍ପର୍କ ଗଢ଼ି ଉଠିବ। ଫୋନରେ ଆଜି ବହୁତ କଥା ହେବେ, ସେ ଜାଗାକୁ ଯିବାକୁ ପଡ଼ିବ ନାହିଁ। କିଛି ନୂଆ ଖବର ଆପଣଙ୍କ ମୋବାଇଲରେ ନିହାତି ଭାବରେ ତ କିଛି ନ୍ୟୁଜ୍ ଆସିଥିବ। ସେକେଣ୍ଡ ହାଫ୍ରେ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ, ବୁଲାବୁଲି କରିବେ, ଖୁସି ବହୁତ ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆଜି ଲାଲ ଓଢ଼ଣୀ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, କିଛି ଦ୍ୱନ୍ଦ୍ୱ ଆସିବ। ସନ୍ତାନମାନଙ୍କର ବ୍ୟବହାର, କଥାବାର୍ତ୍ତା ଆପଣଙ୍କୁ କଷ୍ଟ ଦେଇପାରେ। ପାରିବାରିକ ସମସ୍ୟା ଦେଖାଦେବ। ଖାଦ୍ୟର କଷ୍ଟ ରହିଛି, ଅର୍ଥ ସମସ୍ୟା ମଧ୍ୟ ରହିଛି। କୌଣସି ଜିନିଷରେ ଘର ଭିତରେ ଆଜି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। କିଛି ବିବାଦ ଦେଖାଦେଇପାରେ, କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆପଣ ଫୋନ୍ରେ ବହୁତ ବିଜି ରହିବେ। ପଡ଼ୋଶୀଙ୍କ ସହିତ ସୁମଧୁର ସମ୍ପର୍କ ଆସିବ। କଲିଗମାନଙ୍କ ସହିତ ସମୟ ବହୁତ ସୁନ୍ଦର କାଟିବେ। କୌଣସି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। ପୂଜା ପାଠରେ ମନ ଆପଣଙ୍କର ସେକେଣ୍ଡ ହାଫ୍ରେ ବହୁତ ଲାଗିବ। ପୂଜା ପାଠ, ଧର୍ମ ଜାଗାକୁ ଯିବା, ମନ୍ଦିରରେ ଭଜନ କୀର୍ତ୍ତନ କରିବା, ଘର ମନ୍ଦିରରେ ବସି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା, ଏଥିରେ ମନ ବହୁତ ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ ଶୁଭାଶୁଭ ଫଳ ମୁଁ କହିଲି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ନେଉଛି, ନମସ୍କାର।